ଓଡ଼ିଶା ରାଜ୍ୟର ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଏକ ଜମିଦାର ପାଦଦେଶ ଶୁକ୍ରବାର ଦିନ ଜଗି ରହିଛନ୍ତି। ଆସନ୍ତୁ ସେ ବିଷୟରେ ଆଜି ଆଲୋଚନା କରିବା। ଲୋକଙ୍କ ପ୍ରତି କ'ଣ ଉଦ୍ୟମ ରହିଲା ଏବଂ କମ୍ପାନୀ ବେଦାନ୍ତ ଉଦ୍ୟମ କାହିଁକି ସୃଷ୍ଟି କରାଗଲା, ଲୋକଙ୍କ ପ୍ରତି କ'ଣ ପାଇଁ ଓଡ଼ିଶାର ଅତ୍ୟମ ଆଦିବାସୀମାନଙ୍କୁ ବିରୋଧ ଆନ୍ଦୋଳନ କରାଯାଉଛି, ଆସନ୍ତୁ ଏ ବିଷୟରେ ସମସ୍ତ ଟିକିନିକି ଜାଣିବା। ନମସ୍କାର ଦୋସ୍ତ, ଓଡ଼ିଶା ରାଜ୍ୟର ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଥିବା ସିଜମାଲି ପାହାଡ଼ର ସୁରକ୍ଷା ପାଇଁ ଅଞ୍ଚଳବାସୀ ଶୁକ୍ରବାର ଦିନ ପାଦଦେଶରେ ଜଗି ରହିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିଜମାଲି ବକ୍ସାଇଟ୍ ଖଣିକୁ ବେଦାନ୍ତ ପକ୍ଷରୁ ଗତ ମଙ୍ଗଳବାର ରାସ୍ତା ନିର୍ମାଣ ଉଦ୍ୟମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟର ପ୍ରାରମ୍ଭିକ ସ୍ତରରେ ବିପୁଳ ପୋଲିସ ଓ ପ୍ରଶାସନକୁ ନିୟୋଜିତ କରାଯାଇଥିଲା। ହେଲେ ସ୍ଥାନୀୟ ଗ୍ରାମବାସୀ କମ୍ପାନୀର ଏଭଳି କାର୍ଯ୍ୟକୁ ବିରୋଧ କରିଥିଲେ। ଫଳରେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗ୍ରାମବାସୀ ପୋଲିସକୁ ଅମାନ୍ୟ କରିଥିବାରୁ ସମସ୍ୟାର ସମାଧାନ ପାଇଁ ପ୍ରଭାବିତ ଅଞ୍ଚଳକୁ ଜିଲ୍ଲାପାଳଙ୍କ ଯାଇଥିବା ସରକାର ଭାବେ କୁହାଗଲା। କିନ୍ତୁ ଦେଖିଲା ବେଳକୁ ଗ୍ରାମକୁ ଯାଇ ସରକାରୀ କର୍ମଚାରୀ ସ୍ଥାନୀୟ ଲୋକଙ୍କଠାରୁ ଜମି ପଟ୍ଟା ମାଗିଥିଲେ। ହେଲେ ପୋଲିସର କହିବା ଅନୁଯାୟୀ ଆଜି ପର୍ଯ୍ୟନ୍ତ କଟାମାଲ ଗାଁର ସୁଭାଷ ସିଂ ମାଝୀଙ୍କ ନାଁରେ କୁଆଡ଼େ ୱାରେଣ୍ଟି ରହିଥିଲା। ତେଣୁ ପୋଲିସ ତାଙ୍କୁ ଗିରଫ କରିବାକୁ ଯାଇଥିଲେ। ଅପରପକ୍ଷ କଣ୍ଟାମାଲ ଗ୍ରାମବାସୀଙ୍କ କହିବା ଅନୁଯାୟୀ ପୋଲିସ ରାତି ଅଧିଆ ଗାଁ ଲୋକଙ୍କୁ ଡରାଇବା ପାଇଁ ଆସିଥିଲେ। ପୋଲିସ ଗାଁ ଗୁଡ଼ିକ ଘର କବାଟ ଜୋରରେ ମାରିଥିଲେ ଏବଂ ଲୋକେ କବାଟ ଖୋଲିବା ପରେ ପୋଲିସ ସେମାନଙ୍କୁ ଧମକ ଚମକ ଦେବା ସହିତ ମାଡ଼ ମାରିଥିଲା। ତେଣୁ ଲୋକେ ଆତ୍ମରକ୍ଷା କରିବାକୁ ଚେଷ୍ଟା କରିଥିଲେ। ପୋଲିସ ସେମାନଙ୍କ ଉପରେ ଟିୟର ଗ୍ୟାସ୍ ଛାଡ଼ିଥିଲା ବୋଲି ଲୋକେ ଅଭିଯୋଗ କରିଥିଲେ। ଗାଁ ଲୋକେ ଆହତ ହୋଇଥିଲେ ହେଁ ଗିରଫ ଭୟରେ ମେଡିକାଲ ଯାଇ ନ ପାରି ଘରେ ଚିକିତ୍ସିତ ହୋଇଥିବା କଣ୍ଟାମାଲ ଗ୍ରାମବାସୀ କହିଛନ୍ତି। ବେଦାନ୍ତ କମ୍ପାନୀ ଓ ପ୍ରଶାସନ ସିଜିମାଲି ଖଣିକୁ ରାସ୍ତା କରିବା ପାଇଁ ପଦକ୍ଷେପ ନେଉଥିବାରୁ ଲୋକେ ଭିଟାମାଟି ହରାଇବା ଭୟରେ ଏହାକୁ ବିରୋଧ ଆରମ୍ଭ କରିଥିଲେ। ତେବେ ଏପ୍ରିଲ 3 ତାରିଖରୁ ଉପଜିଲ୍ଲାପାଳଙ୍କ ଉକ୍ତ ଅଞ୍ଚଳରେ ବିଏନ୍ଏସ୍ଏସ୍ଆର୍ ଧାରା 163 ୟାନିକି 163 ଲାଗୁ କରିଥିଲେ। ରାୟଗଡ଼ା ଜିଲ୍ଲାପାଳ ମଧ୍ୟ ଅଞ୍ଚଳବାସୀଙ୍କୁ ବୁଝାଶୁଣା କରିବାକୁ ଯାଇଥିଲେ। Bureau report, YouTube channel Uddhabji ଠକ୍ ସ୍ୱାଗତ କରୁଛି।